ମୁଁ ସକାଳୁ ଉଠି ଏଠି ରସୁଣ ଛଡ଼େଇ ନେଉଛି। ସମସ୍ତେ ଶୋଇଛନ୍ତି, ସେଥିପାଇଁ ଲାଇଟ୍ ବନ୍ଦ ଅଛି। ତ ମୁଁ ଏଇଠି ବସି ରସୁଣ ମୋର ସବୁ ଛଡ଼େଇ ନେଉଛି, ତାକି ବିରିୟାନୀ ହେବ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଦରକାର ଥିଲା। ତ ମୁଁ ସେଥିପାଇଁ ସକାଳୁ ଉଠିକି ଜଲ୍ଦି ରସୁଣ ଏଠି ଛଡ଼େଇ ନେଉଛି। ଫୁଲ୍ ରେସିପି ମୁଁ ପରେ କେତେବେଳେ ଅପଲୋଡ଼ କରିବି, ଆଜି ଭିଡ଼ିଓରେ ତ ହେଇପାରିବନି ସମ୍ଭବ, ତ ପରେ କେବେ ଦେଖିବା ଆଉ। ତ ଏଠି ଆମର ଫୋନ୍ କରିଛନ୍ତି ମୋର କଲେଜ ଟାଇମ୍ର ସିନିୟର ଦିଦି କମ୍, ମାନେ ନିଜ ଭଉଣୀ କହିଲା ଭଳିଆ ଆମେ ରହୁଥିଲୁ, ଦୁଇ ଭଉଣୀ ଭଳିଆ ଗୋଟେ ରୁମ୍ରେ ହିଁ ଦୁଇ ଜଣ ରହୁଥିଲୁ। ସିନିୟର ଥିଲେ, କିନ୍ତୁ ଆମେ ଦୁଇ ଜଣ ଗୋଟେ ରୁମ୍ରେ ହିଁ ରହୁଥିଲୁ। ଆଉ ମୁଁ ସବୁ ମାନେ ଯେତିକି ଦିନ ତାଙ୍କ ପାଖରେ ରହିଛି, ଅଳି ଅର୍ଦ୍ଦଳି ସବୁ କିଛି କରିଛି। କଲେଜ ପରେ ବି ଆମେ କଥାବାର୍ତ୍ତା ହେଉଥିଲୁ, ବଟ୍ ତାପରେ ମୁଁ ଜବ୍ କଲି, ଜବ୍ ପରେ ମ୍ୟାରେଜ୍ ହେଇଗଲା, ସେଥିପାଇଁ ଟିକେ ଡିଷ୍ଟାନ୍ସରେ ଆମେ ରହିଥିଲୁ, ମାନେ ରହିଯାଇଥିଲୁ। ତାପରେ ତାଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତ ଆମେ କିଛି ମାନେ ଡିଷ୍ଟାନ୍ସରେ ହିଁ, ଆମ ଭିତରେ ବହୁତ ସାରା ଡିଷ୍ଟାନ୍ସ ଆସିଯାଇଥିଲା। ତ ବହୁତ ଦିନ ପରେ କାଲି ସେ ମୋତେ ଫୋନ୍ କରିଥିଲେ ଭିଡ଼ିଓ କଲ୍। ତ ମୁଁ କହିଲି, ଏତେ ଦିନ ପରେ ତ ଫୋନ୍ କରିଛନ୍ତି, କିଛିଟା କ୍ଲିପ୍ ନେଇ ନେବା ଦିଦିଙ୍କ ସହିତ। ତ ମୁଁ ଏଠି ତାଙ୍କ ସହିତ କଥା ହେଉଥିଲି। Hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ନା, କାଲି ମୋ ଝିଅ ପଡ଼ିଯାଇଥିଲା, ଆପଣମାନେ ଯେମିତିକି ଦେଖିଲେ ତା ଓଠ ଫାଟି ଯାଇଛି। ତ ସେଥିପାଇଁ ସେ କିଛି ରାଗ ଜିନିଷ ଖାଇପାରୁନି। ରାଗ ଜିନିଷ ମାନେ ଏଇ ଚଟକାଲା ଜିନିଷ ସେ ଖାଏ, ତ ସେମିତି କିଛି ଖାଇପାରୁନି, ସେଥିପାଇଁ ବହୁତ ଟିକେ ମନ ଦୁଃଖ ଅଛି। ସାର୍ ସକାଳୁ ସକାଳୁ କହିଲେ ଯେବେ ଡ୍ୟୁଟି, ତ ସେ ବାହାରିଲେ ଡ୍ୟୁଟି। ସେଥିରେ ପୁଣି ବରାଦ ହେଇଛି ବିରିୟାନୀ। ଭାବୁଥିଲି ରେସିପି ଦେଖେଇବି, ତ ରେସିପି ଦେଖେଇବା ସମ୍ଭବ ନୁହଁ, କାରଣ ମୋତେ ଟିକେ ଜଲ୍ଦି ସାରିବାର ଅଛି। ବିରିୟାନୀ ମୁଁ କରେ ବୋଲି ଯେମିତିକି ସମସ୍ତେ ଭଲ କହନ୍ତି, ତ ସେଥିପାଇଁ ମୁଁ ଭାବିଲି ମୀନାକ୍ଷୀ ଦିଦିଙ୍କର ଭାଇ ବି ଆସିଛନ୍ତି, ତ ମୁଁ ଭାବିଲି ଟିକେ ତାଙ୍କୁ ଦେଇଦେବି। ସେଥିପାଇଁ ଜଲ୍ଦି ସେ ତାଙ୍କର ପଳେଇବେ ଡ୍ୟୁଟି, ତ ମୁଁ ଜଲ୍ଦି ସାରିଦେଲେ ତାଙ୍କୁ ଟିକେ ଦେଇଦେଲେ ସେ ଖାଇବେ। ଯେହେତୁ ସମସ୍ତେ କହନ୍ତି ଭଲ, ମାନେ ସମସ୍ତଙ୍କୁ ଏଇଟା ଭଲ ଲାଗେ, ତ ମୁଁ କହିଲି ଟିକେ ଭାଇଙ୍କୁ ବି ଚଖେଇ ଦେବା। ତ ସେଥିପାଇଁ ମୁଁ ବହୁତ ଜଲ୍ଦିରେ ଅଛି, ତ ରେସିପି ତ ଦେଖେଇ ପାରିବିନି। ନେକ୍ସଟ ଟାଇମ୍ ମୁଁ ସେପାରେଟ୍ ଗୋଟେ ବିରିୟାନୀ ପାଇଁ ନିହାତି ରେସିପି ଆଣିବି। ଆକ୍ଚୁଆଲି ମୋର ନା ଆଉ ଟିକେ ଅଲଗା ଷ୍ଟାଇଲ୍ ଅଛି, ନା କାଲକାଟା ଷ୍ଟାଇଲ୍ ବିରିୟାନୀ ନା ହାଇଦ୍ରାବାଦୀ ବିରିୟାନୀ, ମୁଁ ବହୁତ କମ୍ବିନେସନ୍ ବାଲା ବିରିୟାନୀ କରେ। ଆଉଟପୁଟ୍ ତ ଦେଖେଇ ନେବି, କିନ୍ତୁ ମେନ୍ ହେଲା ରେସିପି ଦେଖେଇ ପାରିବିନି। ରେସିପି ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ମୋର ରେସିପି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତାକି ମୁଁ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି ଆପଣମାନେ ନିହାତି ଦେଖିପାରିବେ। କାରଣ ମୋତେ ଯଦି ଆପଣ ଭିଡ଼ିଓକୁ ସ୍କ୍ରୋଲ୍ କରୁ କରୁ ମୋ ଭିଡ଼ିଓ ଆପଣ ପାଇଯାଇଛନ୍ତି ଆଉ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ବି କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ବେନିଫିଟ୍ ଏଇଟା ହେବ କି ମୁଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ବି ପକେଇବି, ସେଗୁଡ଼ା ବି ଆପଣ ଦେଖିବାକୁ ପାଇବେ। ତା ଛଡ଼ା ରାଉରକେଲାର କିଛି ଭିଜିଟିଂ ଆଉ ଟୁରିଷ୍ଟ ପ୍ଲେସ୍ ବି ଅଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ତ କେବଳ ଭିଡ଼ିଓଟିକୁ ସ୍କ୍ରୋଲ୍ କରୁ କରୁ ଯଦି ଦେଖି, ମାନେ ଖାଲି ଦେଖିକି ପଳେଇଲେ ହେବନି, ଆପଣମାନେ ସବସ୍କ୍ରାଇବ୍ ବି କରିକି ରଖିଥାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାକି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ମୁଁ ଦେଖେଇ ପାରିବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ତ ଆପଣ ଯେମିତିକି ଦେଖୁଥିବେ, ମୁଁ ଏଠି ଚିକେନ୍ କଷୁଛି, ଏଠି ପିଆଜ ଛାଣିକି ପୁରା ରେଡ଼ି। ଆକ୍ଚୁଆଲି ନା ମାନେ ସଡନ୍ ପ୍ଲାନିଂ ହେଲା ବିରିୟାନୀ ପାଇଁ, ତ ସେଥିପାଇଁ ଆମ ଘରେ ପୁଦିନା ପତ୍ର ନାହିଁ, ତ ଧନିଆ ପତ୍ରରେ ମୁଁ କାମ ଚଲେଇବି। ଏଠି ଧନିଆ ପତ୍ର ମୁଁ କାଟି କୁଟିକି ରଖିଛି, ତ ଧନିଆ ପତ୍ରରେ କାମ ଚଳେଇ ନେବି ଆଜି। ଆଉ ଏଠି ମୁଁ ଚିକେନ୍ କଷି ନେଉଛି ଭଲ ଭାବରେ। ଭାତ ବି ହେଇସାରିଲାଣି, ବାସ୍ ଦମ୍ ଦେବା ପାଇଁ ସେପଟେ ମୁଁ ରଖିଛି। ଚିକେନ୍ କଷା ହେଇଗଲେ ମୁଁ ଦମ୍ ଦେବି। ମ୍ୟାକ୍ସିମମ୍ ତ କାମ ସରିଗଲାଣି। ଇଏ ଯାଇଥିଲେ ଚିକେନ୍ ଆଉ ମାଛ ଆଣିବା ପାଇଁ, କିନ୍ତୁ ଚିକେନ୍ ନେଇ ଆସିଲେ, ମାଛ କ'ଣ ନଥିଲା, ସରିଯାଇଥିଲା। ତ ସେ ତ ଡ୍ୟୁଟି ବାହାରି ଗଲେଣି। ଡ୍ୟୁଟିରୁ ଫେରିଲା ବେଳେ, ମାନେ ଫେରିବେ, ଫେରିଲା ବେଳେ ନୁହଁ, କେତେବେଳେ ଟାଇମ୍ କାଢ଼ିକି ମୋତେ ମାଛଟା ଦେଇ ଦେଇକି ପୁଣି ଡ୍ୟୁଟି ପଳେଇବେ। ତ ଆଜି ବହୁତ ସାରା କାମ ହେଇଗଲା ସକାଳୁ। ଆଉ ବ୍ରେକଫାଷ୍ଟରେ ଆମେ ସିଙ୍ଗଡ଼ା ଯେଉଁ କାଲି କହୁଥିଲି ମୀନାକ୍ଷୀ ଦିଦି ଆଣିକି ଦେଇଥିଲେ। କାଲି ନା ଚାଉମିନ ହେଇଥିଲା, ତ ସେଥିପାଇଁ ସିଙ୍ଗଡ଼ା ବଳି ଯାଇଥିଲା, ତ ସେଇଆକୁ ସକାଳେ ମୁଁ ଖାଇନେଲି, ଇଏ ଖାଇନେଲେ ଦହିବରା, ମା ଖାଇନେଲେ ତାଙ୍କର ମାଣ୍ଡିଆ। ଆଚ୍ଛା, ମାଣ୍ଡିଆ ନାଁଟା ମୋର ମନେ ରହୁନି, ଭାବିବାକୁ ଟିକେ ପଡ଼ୁଛି। ଆଉ ମୁଁ ଏବେ ଏଠି ଖାଉଛି ଆଇସ୍କ୍ରିମ୍। ଭାଇ।
ରମେଶ ଭାଇ ଆଣିଥିଲେ ମୋ ଝିଅ ପାଇଁ। ମୋ ଝିଅ ଟିକେ ନାକୁରୁ ଖାଇଲା, ବାକି ମୁଁ ଖାଇ ନେଉଛି। ମୁଁ ମାନେ ମୋ ଝିଅର ଚକୋଲେଟ୍ ହଉ, ମୋ ଝିଅର କୁରକୁରି ହଉ, ଆଇସ୍କ୍ରିମ୍ ହଉ, ମୁଁ ହିଁ ଖାଉଛି। ଆକ୍ଚୁଆଲି କମ୍ ବୟସରେ ବାହା ହେବା ଆଉ କମ୍ ବୟସରେ ମା ହେବା ପିଲାଙ୍କ ପ୍ରତି ତା ସହିତ ସ୍ୱାମୀଙ୍କ ପ୍ରତି କ୍ଷତିକାରକ। କମ୍ ବୟସରେ ବାହା ହେଲେ ପିଲାଳିଆମି ସମ୍ଭାଳି ସମ୍ଭାଳି ସ୍ୱାମୀଙ୍କର ମାନେ ମୁଣ୍ଡ ଖରାପ ହେଇଯିବ। କମ୍ ବୟସରେ ମା ହେଲେ ପିଲାଙ୍କର ଖାଇବା, ପିଲା ଯେତିକି ନ ଖାଇଥିବେ, ମା ମାନେ ସେତିକି ଖାଇ ନେଇଥିବେ। ତ ଏଠି ବିରିୟାନୀ ଦମ୍ ଦେବା ପାଇଁ ପୁରା ରେଡ଼ି। ମୁଁ ଯାଉଛି ଆକୁ ଦମ୍ରେ ବସେଇବି। ମୁଁ ଅଟା ହେରିକା ସାଇଡ଼୍ରେ ଦିଏନି, କାରଣ ମୁଁ ପୁରା ଡିସ୍କଟା ମୋର ତା କଭର୍ ପୁରା ପରଫେକ୍ଟଲି ମାନେ ଖାପ ଖାଇକି ରହୁଛି, ସାଇଡ଼୍ରେ କୌଣସି ସ୍ପେସ୍ ବି ନାହିଁ। ତାପରେ ମୁଁ ତା ଉପରେ ନା ଗୋଟେ ବହୁତ ବଡ଼ ଇଟା ଅଛି, ଦେଖେଇବି ଆପଣଙ୍କୁ, ସେଇଟା ମୁଁ ଦେଇଦିଏ। ତ ମୁଁ ସାଇଡ଼୍ରେ ଅଟା ଦିଏ ନାହିଁ। ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି ଆପଣମାନଙ୍କର ଟିକେ ମାନେ ଏୟାର ଯିବା ପାଇଁ, ମାନେ ଯେଉଁ କଭରଟାରେ ଏୟାର ଯିବା ପାଇଁ ରାସ୍ତା ଅଛି, ତାହେଲେ ଆପଣମାନେ ଅଟା ଦିଅନ୍ତୁ। କିନ୍ତୁ ମୁଁ ଅଟା ଦିଏନି, କାରଣ ମୁଁ ମୋର ଏୟାର ଯିବା ପାଇଁ ରାସ୍ତା ଏକରେ ତ ନାହିଁ, ଦ୍ୱିତୀୟରେ ମୁଁ ଯେଉଁ ଇଟାଟା ଦିଏ ନା, ସେ ବହୁତ ହେଭି ଥାଏ, ସେଥିପାଇଁ ମୁଁ ଏଥିରେ ଦିଏନି। ମୁଁ ଦେଖାଉଛି ଆପଣଙ୍କୁ କେଉଁ ଇଟା ମୁଁ ଦେବି। ପାରୁଥିବେ ଯେମିତିକି ଏଇ ଇଟାଟା ଦେଇଛି ନା, ମୋତେ ଆକୁ ଉଠେଇବା ପାଇଁ ଦୁଇଟା ହାତ ମାନେ ଫୋର୍ସ ଦେଲା ପରେ ବି ମୋତେ ଉଠେଇବା ପାଇଁ କଷ୍ଟ ହୁଏ। ତ ବହୁତ ହେଭି ଅଛି ଏଇଟା, ତ ମୁଁ ଏଇଟା ହିଁ ଦିଏ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଟିକେ ବି ସ୍ପେସ୍ ନାହିଁ ମୋର କେଉଁଠି ବି ଏୟାର ଯିବା ପାଇଁ, ପୁରା ଟାଇଟ୍ କଣ୍ଟେନର୍ ମୋର ଅଛି। ତା ସହିତ ମୁଁ ସିମ୍ରେ ବସେଇ ନେଇଛି ଦମ୍। ତ ହେଇଗଲେ ଆପଣଙ୍କ ଆଉଟପୁଟ୍ଟା ମୁଁ ଦେଖେଇବି। ମୁଁ ଯେତେ ସାରା ରୋଷେଇ କରେ, ତା ଭିତରୁ ସମସ୍ତେ ବେଶୀ ରେକମେଣ୍ଡ କରନ୍ତି ଖାଇବା ପାଇଁ ମୋ ବିରିୟାନୀ। ମୁଁ ଚିକେନ୍ ବିରିୟାନୀ ବହୁତ ହି ଭଲ କରେ ବୋଲି ସମସ୍ତେ କହନ୍ତି, ଆଉ ସମସ୍ତଙ୍କର ମ୍ୟାକ୍ସିମମ୍ ତ ଡିମାଣ୍ଡ ଥାଏ କି ଚିକେନ୍ ବିରିୟାନୀ ପାଇଁ। ତ ଯାହା ବି ହେଲେ ୱିକ୍ 2ଟା ୱିକ୍ ଭିତରେ ୱାନ୍ସ ତ ମୋର ହେଇଥିବ, ଏଇଟା କମ୍ପଲସରି, ମାନେ ଯାହା ବି ହେଲେ ଥରେ ହେଇଥିବ, ମାନେ ପର୍ ମନ୍ଥରେ ଦୁଇଥର ତ କମ୍ପଲସରି ବିରିୟାନୀ ହେଇଥିବ। ଆଉ ସମସ୍ତେ ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି। ମୋ ଭାଇ ନା, ମୋ ଭାଇ ଆଉ ଆମ ରୁମ୍ରେ ବି ଜଣେ ଭାଇ ଅଛନ୍ତି, ସେମାନେ ନା ବାହାରେ ଖାଇବା ପାଇଁ ଭଲ, ମାନେ କେତେବେଳେ କେମିତି ବାହାରେ ଯେଉଁ ଖାଆନ୍ତି, କିନ୍ତୁ ବିରିୟାନୀ ନାଁ ଶୁଣିଲେ ବାହାରେ ଖାଇବାର ଚାନ୍ସ ହିଁ ନାହିଁ। ତ ସେ କହିବେ, ଦୋକାନ ବିରିୟାନୀ ଠାରୁ ବହୁତ ଫାର୍ ବେଟର୍ ଅଛି ତୋ ବିରିୟାନୀ, ତ ଆମେ ତୋ ବିରିୟାନୀ ଖାଇବୁ। ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ, ସେଥିପାଇଁ ସମସ୍ତେ ମୋ ବିରିୟାନୀ ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ ଆପଣମାନଙ୍କୁ ରେସିପି ନିହାତି ଭାବରେ ଜଣାଇବି। ଆଜି ନା ବହୁତ ବ୍ୟସ୍ତ ବହୁଳ ଜୀବନ, ସେଥିପାଇଁ ମୁଁ ଆଜି ଏତେ ବି ବେଶୀ କ୍ଲିପ୍ ବି ନେଇନି। ତ ସେଥିପାଇଁ ମୁଁ ଆପଣଙ୍କୁ ସେପାରେଟଲି ଗୋଟେ ବିରିୟାନୀ ଆଉ ଥରେ ବନେଇଲେ ତା ପାଇଁ ତା'ର ରେସିପି ଅପଲୋଡ଼ କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ରଖିଥାନ୍ତୁ, ତାକି ମୁଁ ଯେତେବେଳେ ମାନେ ବିରିୟାନୀ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଡେଲି ଡେଲି ବ୍ଲଗ୍ ଯେଉଁ ମୁଁ ପଠାଉଛି, ମୋ ଦିନ ସାରାର ସବୁକିଛି ରୁଟିନ୍ ଆପଣମାନଙ୍କ ପାଖରେ ସବୁଦିନ ପହଞ୍ଚି ପାରିବ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ରଖିଥାନ୍ତୁ। And here is the output. ମୁଁ ଭଲରେ ବାଢ଼ି ପାରୁନି, ତ ଆଉଟପୁଟ୍ଟା କିଛି ଏମିତି ଅଛି, ଦେଖିବେ ଖାଇଲା ବେଳେ ମୁଁ ଦେଖାଉଛି। ମୋ ପାଖରେ ଅଛି ଗୋଟେ ବଢ଼ିଆ ଜିନିଷ, ଦେଖିଲେ ଆପଣମାନଙ୍କର ବି ଛୋଟ ଦିନର ମେମୋରି ମନେ ପଡ଼ିଯିବ। ଛୋଟ ଛୋଟ ପେପ୍ସି। ପେପ୍ସି ଆପଣମାନେ ଛୋଟବେଳୁ ନିହାତି ଖାଇଥିବେ। ଯଦି ଆପଣ ଏବେ ଛୋଟ ବି ଥିବେ, ତାହେଲେ ନିହାତି ଖାଉଥିବେ। କାରଣ ମୁଁ ଲାଷ୍ଟ କେବେ ଖାଉଥିଲି ମୋର ମନେ ନାହିଁ। ମୋତେ ଲାଗୁଛି ସ୍କୁଲ ଟାଇମ୍ରେ ମୁଁ ଲାଷ୍ଟ ଖାଇଥିଲି, ତାପରେ ମୁଁ ତ ଖାଇ ହିଁ ନାହିଁ ଆଉ। ତାପରେ ତ ଆଜି ମୁଁ ଦୋକାନ ଯାଇଥିଲି ଆଉ ମୋତେ ମିଳିଗଲା ପେପ୍ସି। ଟେଷ୍ଟି, ମୋ ଝିଅ ବି ଭଲ ପାଉଛି, ଦେଖନ୍ତୁ। ତ ବହୁତ ଦିନ ପରେ ଛୋଟ ମାନେ ପୁରୁଣା ମେମୋରି ରିକଲ୍ ହେଇଗଲା। ମୋତେ ସେ ଖୁଆଇ ଦେଉନି, ନିଜ ମୁହଁଠୁ ଟାଣିକି ନେଇଯାଉଛି। ତ ସେ ଶୋଇଲେ ମୁଁ ପୁଣି ଖାଇବି। ମୋତେ ଟିକେ ଦିଅ, ଦିଅ ଟିକେ। କେମିତି ଅନେଇଛି ମୋତେ ସେ। ଏଇଠୁ ଖାଅ, ଏଇଠୁ ଖାଅ। ତ ଆପଣମାନେ ପେପ୍ସି ଖାଇବାକୁ ଭଲ ପାଆନ୍ତି ଆଉ ଆପଣଙ୍କ ଲୋକେସନରେ ପେପ୍ସି ମିଳୁଛି କି ନାହିଁ, କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଆମକୁ ତ ମିଳେ ନାହିଁ। ମୁଁ ତ ଛୋଟବେଳୁ କହୁଛି ନା, ସ୍କୁଲ ଟାଇମ୍ ଲାଷ୍ଟ ମୁଁ ଖାଇଥିଲି 10-15।
ବର୍ଷ ତଳେ ବୋଧେ ମୁଁ ଖାଇଥିଲି ଲାଷ୍ଟ, ଆଉ ତାପରେ ମୁଁ ଖାଇ ହିଁ ନାହିଁ। ତ ଆଜି ମୁଁ ଏମିତି ଦୋକାନ ଯାଇଥିଲି ଆଉ ତାଙ୍କର ଉପରେ ଥୁଆ ହେଇଥିଲା, ଯେମିତି ଦେଖିଦେଲି, ମୁଁ କହିଲି ମୋତେ ଦିଅ। ଆପଣମାନେ ଆପଣମାନଙ୍କ ଲୋକେସନରେ ମିଳୁଛି କି ନାହିଁ ଆଉ ଆପଣମାନେ ଏବେ ବି ଖାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗୁଛି ମା? ଭଲ ମୋତେ ବି ଖୁଆଇ ନେଉଛି। ଏସବୁ ଖାଇବାକୁ ତମକୁ କହିବାକୁ ପଡ଼ୁନି। ଭାତ ତମକୁ ରୁଚୁନି ନୁହଁ? ଭାତ ବା ମୋ ଝିଅର ନା ଏତିକି ଭଲ ବୁଦ୍ଧି ଅଛି, ସେ ଟିକେ ନାକୁରୁ ଜିନିଷ ଯାହା ବି ଧରିଥାଉ, ସେ ଚାରିଜଣ ଯିଏ ବି ପାଖରେ ବସିଥାନ୍ତି ସମସ୍ତଙ୍କୁ ଟିକେ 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 କରିକି ଦେବ। ଲାଷ୍ଟରେ ଅଛି ଏଇଟା। ବିରିୟାନୀରୁ ମୁଁ ଚିକେନ୍ ବାଛିକି ଖାଉ ନେଇ ଆସିଛି। ଇଏ ମୀନାକ୍ଷୀ ଦିଦି ଦେଇଥିଲେ ପନିର ତରକାରୀ, ଗୋଟେ ସାଲାଡ଼ ହେଇଥିଲା। ଆକ୍ଚୁଆଲି ପଖାଳ ଭାତ ମାନେ ଥିଲା ନା, ମୁଁ ସେଇଆକୁ ସେ ପନିର ତରକାରୀ ଗୋଳେଇକି ଖାଉଛି। ଏବେ ଆପଣମାନେ ଭାବୁଥିବେ, ଯଦି ବିରିୟାନୀ ହେଇଥିଲା ତାହେଲେ ପଖାଳ କାହିଁକି? ଆକ୍ଚୁଆଲି ପଖାଳର ନା, ମାନେ ପଖାଳ ଭାତ ଥିଲା ଆଉ ତାକୁ ମୁଁ ବଳେ ମାନେ ଖରା ବହୁତ ଜୋରସେ ହେଉଛି ନା, ସେ ଦିନରୁ 2 ଦିନ ହେଲେ ପଖାଳ ଖରାପ ହେଇଯାଉଛି, ତାକୁ ଫୋପାଡ଼ିବାକୁ ମୁଁ ଚାହୁଁନଥିଲି। ସେଥିପାଇଁ ମୁଁ ଏବେ ପଖାଳ ଖାଇନେଲି, ରାତିକି ଖାଇବି ବିରିୟାନୀ। ତ ଏଠି ମୋ ଝିଅର ଖେଳ ଚାଲିଛି। ସୋଫା ଉପରକୁ ଚଢ଼ି ଯାଉଛି, ସେପଟେ ବୁଲିକି ଏପଟେ ମୋତେ କହୁଛି, ତୁ ଧ, ମୁଁ ଓହ୍ଲେଇବି। ମୁଁ ସେପଟେ ଓହ୍ଲେଇବାକୁ କହିଲେ ତ ମନା କରୁଛି, ଏଇପଟେ ହିଁ ଆସି ଓହ୍ଲାଉଛି। ତାକୁ ଗୋଟେ ଖେଳ ମିଳିଯାଇଛି। ମୋ ସହିତ ମାନେ ଘଣ୍ଟେ ପାଖାପାଖି ଖାଲି ଏଇଭଳିଆ ହେଇଛି, ତା ଉପରେ ଚଢ଼ିବ, ଏଠି ଓହ୍ଲେଇବ। ତ କେତେ ବଦମାସ ସେ ହେଉଛି ଖାଲି ଆପଣମାନେ ଦେଖନ୍ତୁ। ତାକୁ ଗୋଟେ ଖେଳ ମିଳିଯାଇଛି, ମୁଁ ତା ସହିତ ବସିକି ବି ଖେଳୁଛି। ଆଉ ଝିଅର ଅଲ୍ଟ୍ରା ବୁଦ୍ଧିକି ଟିକେ ଖାଲି ଦେଖ। ତା ପପୁ ବୋଟଲରେ ଡ୍ରପର ପୂରେଇକି ସେଥିରୁ କ୍ଷୀର ଇଏ କରିକି ଚୁଚୁମିକି ଖାଉଛି। ତାର ବୁଦ୍ଧି ପୁରା ଅଲ୍ଟ୍ରା।
लेकिन फ्रंट फुट है।
ସାର୍ଟ ଏତେ ମୋଟା କି ଗଳି ପଡୁଛି।
देखोगे तो कितना ये हाइट भी छोड़ते, हाथ में कुछ पहना हुआ है। अब वो इंजरी के कारण पहना हुआ है, चोट लगी है इसलिए पहना हुआ है कि थोड़ा सा से फ्रंट आर्म का यूज हो, एक थोड़ा सा।
ସେ କ'ଣ ହଉଛି? ତ ବିରିୟାନୀ ଦେଖିପାରୁଥିବେ, ଏମିତି କିଛି ବିରିୟାନୀ ଥିଲା। ସେଠି ରାଇତା। ଆସିନାହାନ୍ତି, ଆସୁଛନ୍ତି।
शुरुआती हार्दिक के साथ हार्दिक सफल रहे।
ଏଠି ଖାଇବା ଚାଲିଛି।
राशिद ने आज पर्पल कैप फिर से हासिल किया है, दो विकेट।
ଆଉ ତୁ ଖାଇଲା ବେଳେ ତୋର ମନେ ପଡୁଛି ଗେଲା କରିବାକୁ?
तीन विकेट मोहित थोड़े।
ତ ଆପଣମାନେ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଆପଣ ଯଦି ସ୍କ୍ରୋଲ୍ କରୁ କରୁ ମୋ ଭିଡ଼ିଓଟି ପାଇଯାଇଛନ୍ତି ଆଉ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଖାଲି ଦେଖନ୍ତୁ ନାହିଁ, ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ମୋର ଭଲ ଭଲ ଭିଡ଼ିଓ ଆସିବା ସହିତ ନୂଆ ନୂଆ ରେସିପି ମଧ୍ୟ ଆସିବ। ତା ସହିତ ଭଲ ଭଲ ଭିଜିଟ୍ ପାଇଁ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ କେବଳ ଭିଡ଼ିଓଟିକୁ ଦେଖନ୍ତୁନି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ମୋ ମାନେ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, ସେଇଟା ମାନେ ମୋର ରିଭ୍ୟୁରେ ଆସିଯାଉଛି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖାହେବ କାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ପୁଣି ଗୋଟେ ଫ୍ରେଶ୍ ଦିନ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିଲି। ଟାଟା।